ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ଆଜିର ବ୍ଲଗ୍ଟି ହେଉଛି ଆମର ପ୍ରଥମାଷ୍ଟମୀର। ତ ପ୍ରଥମାଷ୍ଟମୀରେ ଆମେ କ'ଣ ସବୁ ଏଠି ମୁଁ କରୁଛି, ତ ଆପଣମାନଙ୍କୁ ଟିକେ କହି ରଖୁଛି। ପୁରା ପୁରା ତ କିଛି ରେସିପିର ଦେଖେଇ ହେଲାନି, ଭାବିଥିଲି ଦେଖେଇବି ପୁରା ଭଲସେ, କାରଣ ପୂଜାପୂଜି ଯେହେତୁ ରହୁଛି, ଟିକେ ଜଲ୍ଦି କରିବାର ଥିଲା। ତ ମୁଁ ଏଠି ଡାଲମା ବସାଉଛି। ଡାଲମା ପାଇଁ ମୁଁ ଏଠି ପରିବା କାଟିଛି। ପରିବାରେ ଏମିତି ନର୍ମାଲ୍ ନେଇଯାଇଛି, କଖାରୁ, ବାଇଗଣ, ସାରୁ, ଯାହା ବି ମୋ ପାଖେ ମାନେ ପରିବା ଅଛି, ତ ମୁଁ ସେଇଆକୁ ନେଇଯାଇଛି, ଆଉ ଆଳୁ ଯାହା ବି ଥିଲା। ତାପରେ ଖେଚେଡ଼ି ହେବ। ତାପରେ ପିଠା କଲି। ପିଠା ବି ମାନେ ପିଠା ଏବେ ତ ମୁଁ ଭଏସ୍ ଓଭର୍ ଦେଉଛି। ପିଠା କଲି, ତାପରେ ଖଟା ଆଉ ପାମ୍ପଡ଼ ଟିକେ, ଆଉ ଏମିତି ସାଧାରେ ହିଁ ସବୁ ବନେଇଛି। ଆଉ ବେଶୀ କିଛି ଆମେ ଆଇଟମ୍ କରିଲୁନି ଆଜି। କ୍ଷୀରି ବନେଇଥିଲେ ହଁ, ନିହାତି ଆପଣମାନଙ୍କ ସହିତ ସେୟାର କରିଥାନ୍ତି, ଯଦି କିଛି ଅଲଗା ପ୍ରକାରର କ୍ଷୀରି ମୁଁ ବନେଇଥାନ୍ତି। ଆଉ ଖଟାର ରେସିପି ଆପଣମାନଙ୍କ ସହିତ ଆଉ କେବେ ସେୟାର କରିନେବି। ତ ଏଠି ଡାଲମା ପାଇଁ ସବୁ ପରିବା କଟା ହେଇଗଲା। ଆଉ ମୁଁ ଆଜି ମାନେ ଆପଣ ଯେତେ ଓଷାରେ ମୁଗ ଡାଲମାଟା କରିବେ, ସେଇଟା ବହୁତ ହିଁ ଟେଷ୍ଟି ଲାଗେ, ବହୁତ ହିଁ ଭଲ ଲାଗିବ। ନାଇଁ, ଅଲଗା ଡାଲମା ବି ଆପଣମାନେ କରିପାରିବେ ଚାହିଁଲେ, ସେମିତି କିଛି ନାହିଁ। ହରଡ଼ ଯେଉଁ ଡାଲିରେ ମୁଗ ଡାଲମାଟା ମୋତେ କାହିଁ ଭଲ ଲାଗେ ଓଷାରେ ମୁଗ ଡାଲମା କରିବା ପାଇଁ। ଆଉ ଓଷାରେ ସାରୁ ଫାରୁ ପକେଇକି ଯେଉଁ ଡାଲମା ହୁଏ, ତା'ର ଟେଷ୍ଟ ଗୋଟେ ଅଲଗା ପ୍ରକାରର ଆସେ। ତାପରେ ଏଠି ସକାଳୁ ସକାଳୁ ଭାବିଥିଲି ବ୍ରେକଫାଷ୍ଟ କିଛି ଯାହା ବି ବନେଇବି ଆପଣମାନଙ୍କ ସହିତ ସେୟାର କରିବି, କିନ୍ତୁ କିଛି ସେୟାର କରିହେଲାନି, ଜଲ୍ଦି ଜଲ୍ଦିରେ ମୁଁ ବନେଇ ନେଲି। ତ ଏଠି ଆମର ହେଇଗଲା ଡାଲମା, ମୁଁ ବସେଇଦେଲି। ଏଠି ପିଠା ପାଇଁ ମୁଁ ପ୍ରସ୍ତୁତି କରୁଛି। ଆଉ ଆମର ଇଟଲି ପିଠା ହେଉଛି, ଆଉ ସେ ଯେଉଁ କ'ଣ ତାକୁ କୁହନ୍ତି, ପତ୍ର ଯେଉଁ ହଳଦୀ ପତ୍ର ପିଠାଟା କରିହେଲାନି, କାରଣ ଇଏ ହଳଦୀ ପତ୍ର ଏଠି ମିଳୁଛି କି ନାହିଁ ଆମେ ଡାଉଟ୍ରେ ଥିଲୁ। ମେ ବି ମିଳୁଥିବ, ମୁଁ ଜାଣିନି। ତ ସେଥିପାଇଁ ଇଏ ଆମେ ଏଇ ପିଠାଟା କରିନେଲୁ। ତ ଏବେ ମୁଁ ପିଠା କରିନେବି। ପିଠା ଡାଲମାଟା ତ ପୂଜା ହୁଏ, ପିଠା, ଡାଲମା, କ୍ଷୀରି, ଆପଣ ଯଦି ଚାହିଁବେ ଫଳ କାଟିକି ବି ମଧ୍ୟ ପୂଜା ହୁଏ। ଏସବୁ ତ ମୁଁ ଜାଣିଛି ଯେତିକି। ଆଉ ନୂଆ ଡ୍ରେସ୍କୁ ପୂଜା କରାଯାଏ, ବଡ଼ମାନେ ପିନ୍ଧନ୍ତି, ତ ଆମ ଘରେ ତ ସେଇଟା ହୁଏ। ଆଉ ମୁଁ ତ ସାନ, ଆଉ ଇଏ ବଡ଼, ଇଏ ଆଙ୍କର ପିନ୍ଧିବେ, ଆଜି ଆଙ୍କର ଦିନଟା। ଆଉ ଏଠି ମୁଁ ପିଠା ସେଥିପାଇଁ ବସେଇ ଜଲ୍ଦି ଜଲ୍ଦି କେମିତି ପିଠା କରିକି, ପିଠା କରିସାରିଲା ପରେ ତାଙ୍କ ମାନେ ତାଙ୍କର ସେ ପିଠା ପୂଜା ହେବ, ତାପରେ ସେ ନୂଆ ଡ୍ରେସ୍ ପିନ୍ଧି ପିଠା ଡାଲମା ଖାଇବେ। ଆଉ ଯେଉଁମାନେ ଘରେ ବଡ଼ ଅଛନ୍ତି, ସେମାନଙ୍କର ଆଜି ବହୁତ ମାନେ କ'ଣ ତାଙ୍କର ଆଜି ଗୋଟେ ପୁରା ବଢ଼ିଆ ଦିନଟା। ଆଉ ଏଠି ଦେଖନ୍ତୁ, ମୁଁ ଏତେ ସାରା ପିଠଉ ବାଟି ନେଇଛି ଏଇଟାରେ, ଆଉ ଗୋଟେ ବି ପୁରା ଦୁଇଟା ଜାଗା ପୁରା ଫୁଲି ଯାଇଥିଲା। ତ ରାତି ପାଇଁ ବି ମୁଁ ପିଠା କରିବି, ମାନେ ଟିକେ ଯେଉଁ ପୁର ଦେଇକି ଚକୁଳି ବନେଇବି ରାତିରେ, ଆଉ ମଟର ତରକାରୀ ହେବ। ବାସ୍ ଏତିକି ରାତିର ଆଇଟମ୍ ମୁଁ ଆପଣମାନଙ୍କୁ ସେୟାର କରିଦେଲି। ଯଦି ବନେଇଲି, ମାନେ ବନେଇଲି ଭିଡ଼ିଓ ସେୟାର କରିପାରିବି, ତ ନିହାତି ଭାବରେ ଦେଖେଇବି। ଆଉ ଆପଣମାନେ ଆଶା କରୁଛି ଭିଡ଼ିଓକୁ ଦେଖିବେ ଶେଷ ଯାଏଁ ଆଉ କହିବେ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା। ତ ଦେଖନ୍ତୁ ବ୍ଲଗ୍ ଆଉ ଏନ୍ଜୟ କରନ୍ତୁ, ଆଉ ଆପଣମାନଙ୍କର ଢେର ସାରା ଭଲ ପାଇବା ଆମମାନଙ୍କୁ ଦିଅନ୍ତୁ।
ଗାଧେଇ ପଡ଼ି ପଳେଇ ଆସ।
ମୁଁ ଆମ୍ବ କାଟିଦେବି। ଖଟାଟା କେତେ ଟାଇମ୍ ଲାଗିବ?
ମୁଁ କରିଦେବି, ତମେ ବସ, ତମେ କିଛି କର, ତମେ ଯେତିକି ବସେଇ ଦେଇ ପଳାଅ।
କୁଆଡ଼େ ପଳେଇବି?
ହୁଁ?
କୁଆଡ଼େ ପଳେଇବି? ତଳେ ହେଇଯିବ ନା?
ହୁଁ।
ବାଲି କାଇଁ କ୍ୟାମେରା ଆଗରେ ଭଲ ଲାଗୁଛି? ଠିଆ ହେଇଛି, ମୁଁ ଦେଖାଯାଉନି।
ହଉ, ମୁଁ ଯାଉଛି।
ଗାଧେଇ ପଡ଼ିବ ଯା।
ଗାଧେଇ ପଡ଼ି ଟିକେ ପଳେଇ ଆସେ।
ଗିଜରଟା ଅନ୍ କରିଦେ। ହାଇ ଫ୍ଲେମ୍ରେ ନା ଲୋରେ ଥିବ? ଲୋରେ ନା ହାଇରେ?
ନା, ଲୋ ନା, ମିଡ଼ିୟମ୍ ରେ ଟିକେ, ଆଉ ଟିକେ ବଢ଼େଇ ଦିଅ। ହଁ, ଛାଡ଼ିଦିଅ, ଛାଡ଼ିଦିଅ। ଗାମୁଛା ଖଣ୍ଡ କୋଉଠି ଅଛି?
ସେଇଠି କୋଉଠି ଥିବ ଦେଖ। ତ ଆଜି ହେଉଛି ପ୍ରଥମାଷ୍ଟମୀ। ତ ଆଜି ପୁରା ଫ୍ରେଶ୍ ମୋର ବ୍ଲଗ୍ଟା ପଡ଼ିବ, ତ ଆପଣମାନେ ଦେଖିବେ। ତ ଏବେ ମୋର ପିଠା ଡାଲମା ତ ବସିଗଲା, ଆପଣମାନେ ଦେଖିଲେ। ତ ବାକି ରହିଲା ଆଜି ପୋଢ଼ୁଆଁ କିଏ ହେବ, ମୁଁ ହେବି ନା ମୋ ହଜବେଣ୍ଡ ହେବେ? ତ ଦେଖିଲେ, ଆମ ଘର ଭିତରେ ମୁଁ ହେଉଛି ସାନ, ମୋ ଭାଇନା ବଡ଼, ମୁଁ ସାନ। ତ ମୋର ପୋଢ଼ୁଆଁ ହେବାର କୌଣସି ଚାନ୍ସ ନାହିଁ। ତ ଆଙ୍କର ହେଉଛି ମାନେ ଇଏ ହେଉଛନ୍ତି ବଡ଼, ତ ଆଙ୍କର ହେଉଛି ପୋଢ଼ୁଆଁ। ତ ପୋଢ଼ୁଆଁ ମାମୁଁ ଘର କରନ୍ତି। ଯେହେତୁ ଆମର ମ୍ୟାରେଜ୍ ର 1 ଇୟର୍, ମ୍ୟାରେଜ୍ର ପ୍ରଥମ ବର୍ଷଟା ମାମୁଁ ଘର କରନ୍ତି, ତ ଆର ବର୍ଷ ମାମୁଁ ଘର କରିଥିଲେ। ତାପରଠୁ ଆଙ୍କର ଟ୍ରାଡ଼ିସନ୍ ଅଛି, ମାନେ ଶାଶୁଘର ସାଇଡ଼୍ରେ ସେପଟର ଅଛି କି ଶ୍ୱଶୁର ଘରୁ ଆସେ, ମାନେ ଯେଉଁ ପୋଢ଼ୁଆଁ ପାଇଁ ଆସେ, ମାନେ ଜୋଇଁ ପାଇଁ ଆସିବ, ଝିଅ ପାଇଁ ଆସେ। ଆଉ ମୁଁ ଯେହେତୁ ସାନ, ତ ମୋ ପାଇଁ ମୁଁ ତ ପିନ୍ଧିବିନି, ତ ଭାଇନା ପାଇଁ ମୋ ଭାଇନା ପଠେଇଛି ଆଙ୍କ ପାଇଁ, ମାନେ ଘରୁ ଆସିଛି, ପଠେଇଛନ୍ତି ଆଙ୍କ ପାଇଁ ପୋଢ଼ୁଆଁ ଅଷ୍ଟମୀରେ। ତ ଆଙ୍କ ବରାଦରେ ଇଏ ଯେଉଁ ଭଳିଆ ପିନ୍ଧିବେ, ତ ସେଇଭଳିଆ ହିଁ ସେ କହିଥିଲେ। ତ ସେଇ ଅନୁସାରେ ଯେହେତୁ ଆମେ ଏତେ ଦୂରରେ ରହୁଛୁ, ତ ଅନଲାଇନ୍ ଅର୍ଡ଼ର ଭାଇନା କରିଦେଲା, ତ ଆସିଗଲା। ତ ଯେହେତୁ ଏବେ ଚାଲିଛି ୱାର୍କ ଫ୍ରମ୍ ହୋମ୍ ଚାଲିଛି, ଆଉ ଘରେ ଆଉ ସେ ଡ୍ରେସ୍ ମଗେଇ କିଛି ଲାଭ ନାହିଁ, ତ ସେ ଗୋଟେ ଟି ସାର୍ଟ ମଗେଇ ଦେଇଛନ୍ତି ଆଉ ଗୋଟେ ପ୍ୟାଣ୍ଟ, ଯେଉଁଟା ଆପଣମାନଙ୍କୁ ଦେଖେଇଦେବି। ତ ଏଇଟା ହେଉଛି ସେ ଟି ସାର୍ଟଟା। ଏଇଟା ଆପଣମାନଙ୍କୁ କେମିତି ଲାଗୁଛି କହିବେ। କଲର୍ଟା ତ ବହୁତ ଭଲ ଅଛି। ଏଇଟା ମୋ ଭାଇନା ନା ତା ନିଜ ଚଏସ୍ରେ ମଗେଇଛି। ଖାଲି ଇଏ କହିଥିଲେ କି ମୋ ପାଇଁ ଜିନ୍ସ ମଗେଇବେନି, କାହିଁକିନା ସେ ଜିନ୍ସ ପିନ୍ଧୁନାହାନ୍ତି। ମାନେ ଆମେ କାହିଁକିନା ରେଗୁଲାର ବାହାରକୁ ଏବେ ଯାଉନୁ, ବହୁତ କମ୍ ଯାଉଛୁ, ତ ତାଙ୍କର ଡ୍ରେସ୍ ବି ବହୁତ ଥୁଆ ହେଇଛି। ତ ଘରେ ଯେଉଁଗୁଡ଼ା ପିନ୍ଧିବା ପାଇଁ, ତ ଟି ସାର୍ଟ ତ ବାହାରକୁ ପିନ୍ଧିକି ଯାଇ ହେବ। ଦେଖନ୍ତୁ, ଏଇଟା ଗୋଟେ, ଏଇଟା ଆଉ ଏ ପ୍ୟାଣ୍ଟଟା ସେ ତାଙ୍କର ଘରେ ପିନ୍ଧିବା ପାଇଁ, ଘରେ ମାନେ ବାହାରକୁ ମାର୍କେଟ ଫାର୍କେଟ ପିନ୍ଧିକି ବି ଯାଇପାରିବେ। ତ ଏଇ ଦୁଇଟା ଅର୍ଡ଼ର କହିଲେ ଭାଇ, ମାନେ ଇଏ କହିଲେ କି ଅର୍ଡ଼ର କରିଦିଅ, ମୁଁ ମୋର ଜିନ୍ସ ଦରକାର ନାହିଁ। ନହେଲେ ଜିନ୍ସ ଅର୍ଡ଼ର କରିଥିଲେ, ଜିନ୍ସ ଏବେ ଥୁଆ ହେଉଛି, ତ ଦରକାର ବି ନାହିଁ। ତ।
ତ ଆଜି ଦେଖାଯାଉ, ଆମର ତ ପିଠା ହେଇଗଲାଣି, ଡାଲମା ହେଇଗଲାଣି, ବାକି ଡ୍ରେସ୍ ତ ଆପଣମାନଙ୍କୁ ଦେଖେଇଦେଲି। ତ ଯେତେବେଳେ ପୂଜା ସରିବ ସେ ପିନ୍ଧିବେ, ତାପରେ ବି ଆଉ ତାଙ୍କର ଭିଡ଼ିଓ କରି ଆପଣମାନଙ୍କୁ ଦେଖେଇବି। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ ନୋଟିଫିକେସନ୍ ଯିବ, ମାନେ ଆପଣମାନେ ମୋ ଭିଡ଼ିଓକୁ ଦେଖିପାରିବେ। ତ କିଛି ଦିନ ହେବ ମୁଁ ବ୍ଲଗ୍କୁ ରେଗୁଲାର ପକାଇ ପାରୁନଥିଲି, ଏବେ ମୁଁ ପକାଇବି। ତ ଆଜି ଯେଉଁଟା ଆଜିର ବ୍ଲଗ୍ଟା ଆଜି ପକାଇଦେବି। ଆଉ ବହୁତ ସାରା ମୋର ବ୍ଲଗ୍ ପେଣ୍ଡିଂ ଅଛି, ଯେଉଁଟା ଏଡ଼ିଟିଂ କରିକି ମୁଁ ପକାଇବି, ଆପଣମାନେ ଦେଖିବେ। ଯେଉଁଟା ଆମେ ଟ୍ରାଭେଲ୍ କରିଥିଲୁ ରିସେଣ୍ଟଲି, ବହୁତ ସାରା ଜାଗାର ଭିଡ଼ିଓ ଅଛି। ତ ଆଶା କରୁଛି ତ ଆପଣମାନେ ନିହାତି ଭାବରେ ଆପଣମାନଙ୍କର ଭଲ ପାଇବା ଦେବେ। ଯେଉଁମାନେ ନୂଆ ଦେଖୁଛନ୍ତି ମୋତେ, ମାନେ ଆମ ଚ୍ୟାନେଲକୁ ଦେଖୁଛନ୍ତି, ତ ସେମାନେ ବି ମାନେ ଆପଣମାନଙ୍କ ସପୋର୍ଟ ଦରକାର। ଆଉ ଯେଉଁମାନେ ସପୋର୍ଟ ଦେଇ ଆସିଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତ ରୋଷେଇ ଆମର ଖେଚେଡ଼ି ତାପରେ ହେବ, ଖଟା ହେବ, କ୍ଷୀରିଟା ଯଦି ଟାଇମ୍ ହେବ କରିବୁ, ନହେଲେ ଆଉ କିଛି ଗୋଟେ ସାଧାରେ କଦଳୀ ଭଜା କରିଦେବୁ, ବାସ୍ ସେତିକି ରହିଲା। ତାପରେ ଡାଲମା ହେଇଯାଇଛି, ପିଠା, ତ ପିଠା ଡାଲମାଟା ପୂଜା ହେବ। ତ ଚାଲନ୍ତୁ, ପୂଜା ସରୁ, ସେ ପିନ୍ଧନ୍ତୁ, ସେ କେମିତି ଦେଖାହେଉଛନ୍ତି, କେମିତି କ'ଣ, ତ ଆପଣମାନଙ୍କ ସହିତ କଥା ହେଉଛି। ଅଳ୍ପ ଅଳ୍ପ କଳା ଇଏରେ ଲଗେଇ ଦଉଛି ହଳଦୀ।
ହୁଁ।
ଭଲ କିରି ଠାକୁରଙ୍କୁ ଡାକ, ନମ କରିଦିଅ ଠାକୁରଙ୍କୁ। ତାପରେ ସେ ଡାଲମା ପିଠା ତମେ ଖାଇବ। ଦେଖେଇ ତ ତମ ଡ୍ରେସଟା। ହଁ, ପୁରା ହେଉଛି, ପରଫେକ୍ଟ ହେଉଛି। ମୁଁ କହିଲି କାଳେ ହେବନି କି ନ ହେବ। କ'ଣ କହୁଛ କୁହ, ଟିକେ କହିଦିଅ କ'ଣ।
ଆପଣମାନଙ୍କୁ ପ୍ରଥମାଷ୍ଟମୀର ହାର୍ଦ୍ଦିକ ଅଭିନନ୍ଦନ।
କ'ଣ? ତମ ପରିକି ତମ ପରି ଆଜି ବଡ଼।
ଆଁ?
ଆମମାନଙ୍କ ତ ନାହିଁ ନା, ତମ ବଡ଼ ବଡ଼ମାନଙ୍କର ଅଛି।
ହଁ, ବଡ଼ ବଡ଼ ମାନଙ୍କର ମାନେ ଇଏ ନୂଆ ଡ୍ରେସ୍ ପିନ୍ଧିବେ, ଛୋଟମାନେ ପିଠା ଖାଇବେ ଆଉ।
ନାଇଁ, ତମେ ନୂଆ ପିନ୍ଧିବ, ଆମେ ପିଠା ଖାଇବୁ ନା, ଭଲ ଆଉ। ହଉ, ଠିକ୍ ଅଛି।